ଇସ୍ରାଏଲର ସାଥ କିଏ ଦଉ କି ନ ଦଉ, ଇସ୍ରାଏଲ ଏକା ଯୁଦ୍ଧ ଲଢ଼ିବ ଏବଂ ଜିତିବ। ରାଗିଗଲା ଇସ୍ରାଏଲ, ମୁସଲିମ ଦେଶ ଇରାନକୁ ଏକା କରିବ ନିପାତ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କର ଗୋଟିଏ ବୟାନ ଆସିଲା। ଗୋଟିଏ ଲୋକାଲ ନ୍ୟୁଜ୍ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଯେତେବେଳେ ଦଉଥିଲେ ମ୍ୟାକ୍ରନ, ସେ କହିଲେ ଯେ ଇସ୍ରାଏଲ ଉପରେ ଯେଉଁ ଅସ୍ତ୍ର ଦିଆଯାଉଛି ଇସ୍ରାଏଲକୁ, ସେଥିରେ ପ୍ରତିବନ୍ଧକ ଲଗାଇବା ଦରକାର। ଗାଜା ପଟ୍ଟି ଉପରେ ଇସ୍ରାଏଲ ଯେଉଁ ଅସ୍ତ୍ରଶସ୍ତ୍ର ସହିତ ଆକ୍ରମଣ କରୁଛି, ସେଥିରେ ପ୍ରତିବନ୍ଧକ ଲଗାଯିବା ଦରକାର। ଲେବାନନକୁ ଆଉ ଗୋଟିଏ ଗାଜା ଭଳି ପରିସ୍ଥିତିରେ କିଭଳି ଭାବେ ଠେଲି ନ ଦିଆଯିବ, ସେଥିଲାଗି ଇସ୍ରାଏଲ ଉପରେ ଅସ୍ତ୍ରଶସ୍ତ୍ର ଦବାରେ ପ୍ରତିବନ୍ଧକ ଲଗାଇବା ଦରକାର। ୟା ପରେ ରାଗି ଯାଇଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ଏବଂ ସିଧା ସିଧା ଚେତାବନୀ ଦେଇଥିଲେ, କିଏ ସାଥ ଦଉ କି ନ ଦଉ, ଫ୍ରାନ୍ସ ସାଥ ଦଉ କି ନ ଦଉ, କିନ୍ତୁ ଏକା ଲଢ଼ିବ ଇସ୍ରାଏଲ। ସାତଟି ଫ୍ରଣ୍ଟରେ ଇସ୍ରାଏଲ ଲଢୁଛି। ଗୋଟେ ପଟେ ହମାସ, ଗୋଟେ ପଟେ ହିଜବୁଲ୍ଲା, ଗୋଟେ ପଟେ ହୁତି, ଗୋଟେ ପଟେ ସିରିଆରେ ଯୋଉ ବିଦ୍ରୋହୀ ରହିଛନ୍ତି ତାଙ୍କ ସହିତ, ଗୋଟିଏ ପଟେ ରହିଛି ଇରାନ। ଏଇଭଳି ସାତଟି ଫ୍ରଣ୍ଟରେ ଇସ୍ରାଏଲ ଏକାକୀ ଯୁଦ୍ଧ ଲଢୁଛି। କିଏ ସାଥ ଦଉ କି ନ ଦଉ, ଇସ୍ରାଏଲ ଏ ଯୁଦ୍ଧ ଲଢ଼ିବ ଏବଂ ଜିତିବ, ଖୋଲା ଖୋଲି ଚେତାବନୀ ଦେଇଛନ୍ତି। ଏପରିକି ଲେବାନନରେ ଫ୍ରାନ୍ସର ଗୋଟିଏ ମଲ୍ଟି ନ୍ୟାସନାଲ କମ୍ପାନୀ ଉପରେ ମଧ୍ୟ ଆକ୍ରମଣ କରାଯାଇଛି ଆଇଡିଏଫ୍ ତରଫରୁ। ମୁଁ ଏବେ ଆପଣଙ୍କୁ ଦେଖାଉଛି ଯେ କ'ଣ କହିଛନ୍ତି Benjamin Netanyahu.
I have a message. I have a message for President Macron. Today, Israel is defending itself on 7 fronts against the enemies of civilization. Is Iran imposing an arms embargo on Hezbollah, on the Houthis, on Hamas, and on its other proxies? Of course not. The axis of terror stands together. But countries who supposedly oppose this terror axis call for an arms embargo on Israel. What a disgrace.
ତେବେ ଆପଣମାନେ ଦେଖିପାରୁଥିବେ, ସିଧା ସିଧା ବେଞ୍ଜାମିନ ନେତନ୍ୟାହୁ ମ୍ୟାକ୍ରନକୁ କହୁଛନ୍ତି ଯେ ଆପଣ ଆମ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ପଶ୍ଚିମର ଅନ୍ୟ ସବୁ ରାଷ୍ଟ୍ର ଆମର ସାଥ ଦିଅନ୍ତୁ କି ନ ଦିଅନ୍ତୁ, ଇସ୍ରାଏଲ ଏକା ଲଢ଼ିବ। ଏବଂ ବଡ଼ କଥା କହିଛନ୍ତି ଯେ ଇରାନ ଯେତେବେଳେ ହମାସ, ହିଜବୁଲ୍ଲା, ହୁତି ବିଦ୍ରୋହୀଙ୍କୁ ଟ୍ରେନିଂ ଦଉଛି, ଅସ୍ତ୍ରଶସ୍ତ୍ର ଦଉଛି, ସେ ଜମା ପ୍ରତିବନ୍ଧକ ଲଗାଉନି। ଯେତେବେଳେ ଫ୍ରାନ୍ସ ଏବଂ ଅନ୍ୟ ରାଷ୍ଟ୍ରମାନେ ଆତଙ୍କବାଦୀ ଶକ୍ତିକୁ ବିରୋଧ କରୁଛନ୍ତି, ସେତେବେଳେ ଇସ୍ରାଏଲ ବିରୋଧରେ ଏଭଳି ମନ୍ତବ୍ୟ ଦେବା ନିହାତି ଲଜ୍ଜାଜନକ ବୋଲି କହିଛନ୍ତି ଯିଏ ରହିଛନ୍ତି ବେଞ୍ଜାମିନ ନେତନ୍ୟାହୁ। ଏବଂ ଆଉ ଗୋଟିଏ ବଡ଼ କଥା ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ପଚରା ଯାଇଥିଲା ଯେ ଆପଣଙ୍କର ମତ କ'ଣ ରହିଛି ଆଣବିକ ଯେଉଁ ଆଟମିକ ସେଣ୍ଟର ରହିଛି ଇରାନର, ତା ଉପରେ ଆକ୍ରମଣକୁ ନେଇ, ସେତେବେଳେ ସିଧା ସିଧା କହିଥିଲେ ଡୋନାଲ୍ଡ ଟ୍ରମ୍ପ ଯେ ଇରାନର ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିବା ଦରକାର। କିନ୍ତୁ ଅପରପକ୍ଷରେ ଜୋ ବାଇଡେନଙ୍କର ଯାହା ମତ ଥିଲା, ବାଇଡେନ ମନା କରୁଛନ୍ତି ଯେ ଯଦି ଇସ୍ରାଏଲ ଇରାନର ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରେ, ତାହେଲେ ଆମେରିକା ତା ସାଥ ଦେବନି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପଚରାଯାଉଛି, ସେ ସିଧାସଳଖ କହୁଛନ୍ତି ଯେ ଇରାନକୁ ଦୁର୍ବଳ କରିବାକୁ ହେଲେ ଇରାନର ଯେଉଁ ପରମାଣୁ ଗବେଷଣା କେନ୍ଦ୍ର ରହିଛି ତା ଉପରେ ଆକ୍ରମଣ କରିବା ଦରକାର। ଯିଏ ରହିଛନ୍ତି ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ବେନେତେ, ସିଏ ବି କହୁଛନ୍ତି ଯେ ଲଗାତାର 30 ବର୍ଷ ଧରି ଇରାନ ପ୍ରରୋଚନାରେ ଇସ୍ରାଏଲର ନାଗରିକଙ୍କ ଭିତରେ ଗୋଟିଏ ଆତଙ୍କ ରହିଛି, ବାରମ୍ବାର ଆକ୍ରମଣ କରାଯାଉଛି। ଇସ୍ରାଏଲ ଯଦି ଶକ୍ତିଶାଳୀ ନ ହୋଇଥାନ୍ତା, ଇରାନର ପ୍ରରୋଚନାରେ ଯେଉଁ ପ୍ରକ୍ସି ୱାର ଚାଲିଛି, ଯେଉଁ ମିସାଇଲ ଆଟାକ୍ ଚାଲିଛି, ସେଥିରେ ହଜାର ହଜାର ଇସ୍ରାଏଲର ନାଗରିକଙ୍କର ମୃତ୍ୟୁ ହୋଇଥାନ୍ତା। ଇସ୍ରାଏଲ ନିଜେ ତାକତବର ଅଛି, ନିଜେ ଶକ୍ତିଶାଳୀ ଅଛି, ସେଇଥିପାଇଁ ନିଜ ଦେଶକୁ ବଞ୍ଚେଇ ପାରିଛି। ଏବଂ ଟାଇମ୍ସ ଅଫ୍ ଇସ୍ରାଏଲରୁ ଯାହା ଗୋଟିଏ ଖବର ଆସିଛି ଯେ ମ୍ୟାକ୍ରନଙ୍କ ଅଫିସରୁ ପୁଣି ଥରେ ଗୋଟିଏ ନ୍ୟୁଜ୍ ପ୍ରକାଶ ପାଇଛି ଯେ ଫ୍ରାନ୍ସ ଇସ୍ରାଏଲର ସାଥ ଦବ, ସବୁବେଳେ ସାଙ୍ଗରେ ଅଛି, ସାଙ୍ଗରେ ରହିବ ଏବଂ ଇରାନ ଏବଂ ତାର ଯେଉଁ ପ୍ରକ୍ସି ୱାର ଚାଲିଛି ତାକୁ କେବେ ବି ଫ୍ରାନ୍ସ ସମର୍ଥନ କରୁନାହିଁ। କିନ୍ତୁ ବଡ଼ କଥା, ଯୋଉ କଥା ବେଞ୍ଜାମିନ ନେତନ୍ୟାହୁ କହୁଛନ୍ତି ଯେ ସାତଟି ମୋର୍ଚ୍ଚାରେ ଇସ୍ରାଏଲ ଯୁଦ୍ଧ ଲଢୁଛି, ହମାସ ସହିତ ଲଢୁଛି, ହୁତି ସହିତ ଲଢୁଛି, ହିଜବୁଲ୍ଲା ସହିତ ଲଢୁଛି। ଏବଂ ଅକ୍ଟୋବର 7, 2023ରେ ଆପଣ ଚିନ୍ତା କରନ୍ତୁ, ଦକ୍ଷିଣ ଇସ୍ରାଏଲରେ ଗାଜା ପଟ୍ଟି ତରଫରୁ ଯେତେବେଳେ ହମାସର ଆତଙ୍କବାଦୀମାନେ ଇସ୍ରାଏଲ ଭିତରେ ପ୍ରବେଶ କରି ଯେଉଁ ଆତଙ୍କୀ କାଣ୍ଡ ଘଟାଇଲେ, ତା ପରବର୍ତ୍ତୀ ସମୟରେ ଯେଉଁ ଯୁଦ୍ଧ ଆରମ୍ଭ ହେଲା, ପୁଣି ଥରେ ଏଇ ବର୍ଷ ଅକ୍ଟୋବର 7ରେ, ଅର୍ଥାତ୍ ଆଉ ଦିନେ ଦୁଇ ଦିନ ପରେ ସେଇଭଳି ଧରଣର ଗୋଟିଏ ବଡ଼ ଆକ୍ରମଣ କରିବା ପାଇଁ ହିଜବୁଲ୍ଲା ଯୋଜନା କରିଥିଲା ଉତ୍ତର ଇସ୍ରାଏଲରେ, ଯାହାଫଳରେ କି ହିଜବୁଲ୍ଲା ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ଖବର ରହିଛି, ଉତ୍ତର ଇସ୍ରାଏଲର ବର୍ଡର ପାଖରେ, ଅର୍ଥାତ୍ ଦକ୍ଷିଣ ଲେବାନନରେ 250 ମିଟରର ଗୋଟିଏ ସୁଡ଼ଙ୍ଗ ଖୋଳା ଯାଇଥିଲା, ଯାହାକୁ ଇସ୍ରାଏଲ ସେନା ଧ୍ୱଂସ କରିଛି।
ସିରିଆ ଏବଂ ଲେବାନନକୁ ଯୋଡୁଥିବା ରାସ୍ତାକୁ ମଧ୍ୟ ଧ୍ୱଂସ କରାଯାଇଛି। ଲେବାନନରେ ଆତଙ୍କ ଖେଳିଯାଇଛି। ଲେବାନନର ନାଗରିକମାନେ ସିରିଆ ଯାଉଛନ୍ତି। କିନ୍ତୁ ଏସବୁ ପଛରେ, ଆଜି ଯାହା ଲେବାନନର ଅବସ୍ଥା ହେଇଛି, ଏସବୁ ପଛରେ ହିଜବୁଲ୍ଲା ଅଛି ଏବଂ ଶେଖ ନସରଲ୍ଲା ଅଛନ୍ତି, ଯାହାଙ୍କ ପ୍ରରୋଚନାରେ ଏ ଯୁଦ୍ଧ ହେଉଛି। ଏବଂ ଏସବୁ ଏ ପ୍ରକ୍ସି ୱାର ପଛରେ ଇରାନ ରହିଛି, ଅୟତୁଲ୍ଲା ଖମେନି ରହିଛନ୍ତି, ଯାହାଙ୍କ ପାଇଁ ଆଜି ଲେବାନନର ଏ ଅବସ୍ଥା। ଏବଂ ଯେତେବେଳେ ଫ୍ରାନ୍ସ କହୁଛି ଯେ ଇସ୍ରାଏଲକୁ ଯୁଦ୍ଧ ଅସ୍ତ୍ର ଦେବା ବନ୍ଦ କରିବା ଦରକାର, ପ୍ରତିବନ୍ଧକ ଲଗାଇବା ଦରକାର, ବେଞ୍ଜାମିନ ନେତନ୍ୟାହୁ ସିଧାସଳଖ କହୁଛନ୍ତି ଯେ ଇସ୍ରାଏଲର ସାଥ କିଏ ଦଉ କି ନ ଦଉ, ଇସ୍ରାଏଲ ଏକା ଯୁଦ୍ଧ ଲଢ଼ିବ ଏବଂ ଜିତିବ। ଡୋନାଲ୍ଡ ଟ୍ରମ୍ପ କିନ୍ତୁ କହୁଛନ୍ତି ଯେ ଇସ୍ରାଏଲକୁ ଇରାନର ପରମାଣୁ ରିସର୍ଚ୍ଚ ସେଣ୍ଟର ଉପରେ ଆକ୍ରମଣ କରିବା ଦରକାର। ଏଇଭଳି ଭାବେ ଆପଣ ଦେଖୁଥିବେ ଯେ ଧୀରେ ଧୀରେ ଘନୀଭୂତ ହେବା ପାଇଁ ଯାଉଛି। ଇସ୍ରାଏଲ କୌଣସି ବି ପରିସ୍ଥିତିରେ ମୁଣ୍ଡ ନୁଆଇବା ପାଇଁ ରାଜି ନାହିଁ। ସମସ୍ତଙ୍କୁ ଜବାବ ଦଉଛି ଇସ୍ରାଏଲ। ଏବଂ ଯେତେବେଳେ ମ୍ୟାକ୍ରନ୍, ଫ୍ରାନ୍ସର ରାଷ୍ଟ୍ରପତି, ଇସ୍ରାଏଲ ଉପରେ ଯୁଦ୍ଧ ଅସ୍ତ୍ର ଦବାରେ ପ୍ରତିବନ୍ଧକ ଲଗାଇବା କଥା କହିଛନ୍ତି, ସେତେବେଳେ ବେଞ୍ଜାମିନ ନେତନ୍ୟାହୁ ତାର ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ତାର ଜବାବ ମଧ୍ୟ ଦେଇଛନ୍ତି।